ରାଜ୍ୟରେ ବଢୁଛି କରୋନା। 500 ତଳକୁ ଖସୁନି ଦୈନିକ ସଂକ୍ରମଣ। ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ସଚିବ କହିଲେ, ବଢ଼ିବ ଟେଷ୍ଟିଂ, ମାଗଣା ପ୍ରିକସନ୍ ଡୋଜ୍ ପାଇଁ କେନ୍ଦ୍ରକୁ କୁହାଯିବ। ରାଜଧାନୀରେ ବଢ଼ିଲା କଟକଣା। ମଲ୍ ହଲ୍ରେ ମାସ୍କ ବାଧ୍ୟତାମୂଳକ। ରାସ୍ତାକଡ଼ ଦୋକାନରୁ ପାର୍ସଲ ନେବା ପାଇଁ ପରାମର୍ଶ। ଗୁଜରାଟରେ ଜଳ ପ୍ରଳୟ। ଲଗାଣ ବର୍ଷାରୁ ବନ୍ୟା। ଭାଲସାଡ଼ ଏବଂ ଅହମ୍ମଦାବାଦ ସହର ଜଳବନ୍ଦୀ। ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ଲାଗିଛି ହେଲିକପ୍ଟର। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବିଳମ୍ବିତ ମୌସୁମୀ ବିକ୍ଷିପ୍ତ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ପଛେଇଲା ଚାଷ। ନବରଙ୍ଗପୁର ଏବଂ ବୌଦ୍ଧ ଜିଲ୍ଲାରେ ଓଲଟା ସ୍ଥିତି। ଆଇଏମ୍ଡି ଡିଜି କହିଲେ, ଆଗକୁ ଓଡ଼ିଶା ଉପକୂଳରେ ହେବ ଲଘୁଚାପ କ୍ଷେତ୍ର। 7 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚୁନା ହୋଇଗଲା ସୁନାର ଲଙ୍କା। ଆର୍ଥିକ ପରିଚାଳନା ଭୁଲ କରି ଲୁଚିଛନ୍ତି ଦେଶର ମୁରବୀ। ରାଷ୍ଟ୍ରପତି ଭବନରେ ଲାଇଫଷ୍ଟାଇଲ ପ୍ରାକ୍ଟିସ୍ କଲେ ଜନତା। ଅଭୟ ବର୍ଦ୍ଧନେ ହୋଇପାରନ୍ତି କାମଚଳା ରାଷ୍ଟ୍ରପତି। ସର୍ବଦଳୀୟ ସରକାର ଗଠନ ପାଇଁ ଦାବି କଲେ ବିରୋଧୀ। ସ୍କୁଲକୁ ସାମ୍ବାଦିକଙ୍କୁ ବାରଣ ନିଷ୍ପତ୍ତି ବିରୋଧରେ ତେଜୁଛି ସ୍ୱର। ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବିରେ ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କ ବିକ୍ଷୋଭ। ରାଜଧାନୀରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲା ଉତ୍କଳ ସାମ୍ବାଦିକ ସଂଘ। ଚାପ ବଢ଼ୁଥିବାରୁ ବିଜ୍ଞପ୍ତି ବଦଳାଇପାରେ ବିଭାଗ। ଏବଂ ଆସନ୍ତାକାଲି ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ଆଜି ରଥ ଉପରେ ଚାଲିଛି ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ତିନି ରଥରେ ନୀତି ଆରମ୍ଭ। ଅଧର ଉଚ୍ଚତା ହାଣ୍ଡିରେ ପ୍ରସ୍ତୁତ ହେଉଛି ପଣା। ପଣା ପିଇ ତୃପ୍ତ ହେବେ ଚଣ୍ଡୀ, ଚାମୁଣ୍ଡା ଏବଂ ଅଶରୀର।